ଆର ପାରୀରେ ସମାଜସେବୀ ବିଜୁବାବୁଙ୍କ ଅତ୍ୟନ୍ତ ଘନିଷ୍ଠ କେଳୁ ଚରଣ ସାହୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେନ୍ଦୁପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ସରକାରୀ ଖୁଚୁରା ବିକ୍ରେତା କେଳୁ ଚରଣ ସାହୁଙ୍କ ନଟରା ସ୍ଥିତ ତାଙ୍କ ବାସଭବନରେ ଆଜି ସକାଳୁ ଇହଧାମ ତ୍ୟାଗ କରି ଆରପାରିକୁ ଚାଲି ଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 70ରୁ ଉର୍ଦ୍ଧ୍ବ ବୟସ ହୋଇଥିଲା। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ। ଆଜି ସକାଳୁ ତାଙ୍କ ପରଲୋକ ଘଟିଲା। ସେ ଜନତା ଦଳ ଓ ବିଜୁ ଜନତା ଦଳର ପୁରୁଖା ନେତା ସହ ଦଳର ମୁରବୀ ଭଳି କାର୍ଯ୍ୟ କରୁଥିଲେ। ମୃତ୍ୟୁ ଖବର ପାଇ ବହୁ କର୍ମୀ ନେତା ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକ ସଦର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରାଙ୍କ ସମେତ ସମସ୍ତ ପଞ୍ଚାୟତବାସୀ ଶ୍ରୀ ସାହୁଙ୍କ ଶେଷ ଦର୍ଶନ କରିଥିଲେ।
ଇଏ ଆମ ତାଙ୍କ ନାଁ କହିବିନି, କେଳୁ ସାହୁ ବୋଲି ସମସ୍ତେ ଡାକନ୍ତି, ପ୍ରସିଦ୍ଧ। ତାଙ୍କୁ ଦାଦା ବୋଲି ଡାକେ। ମୋର ସ୍ୱର୍ଗତ ପିତା କାଳିନ୍ଦୀ ବେହେରାଙ୍କର ବହୁତ ସେ ସାନ ଭାଇ ଭଳି ଥିଲେ ଏବଂ ବିଜୁ ବାବୁଙ୍କ ସମୟରୁ ଦୁର୍ଦିନରେ ସେ ଦଳର ଗୋଟେ ସବୁଠୁ ବଡ଼ ସମର୍ଥକ ଥିଲେ। ସାଲିସ ବିହୀନ ରାଜନୀତି ସଦାବେଳେ ସେ କରିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ସମସ୍ତଙ୍କୁ ସହଯୋଗ କରିବା, ବଡ଼ ପରୋପକାରୀ ମଣିଷଟେ। ସମସ୍ତଙ୍କ ସହିତ ମିଶନ୍ତି, ହସନ୍ତି, କଥା କୁହନ୍ତି। ଆଜି ଖବର ପାଇଲି ଯେମିତି ନିଜକୁ ରୋକି ପାରିଲିନି, କାରଣ ଆମେ ଗୋଟେ ସମୟରେ ଆମକୁ କାଖେଇଛନ୍ତି ବି ସିଏ। ତ ଆଜି ତାଙ୍କର ଆଜି ସେ ସ୍ୱର୍ଗ ଧାମ ଯାଇଛନ୍ତି। ତେଣୁକରି ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ପରିବାର ବର୍ଗକୁ ପ୍ରଭୁ ଶକ୍ତି ଦିଅନ୍ତୁ ଏ ସମୟରେ ଲଢ଼ିବା ପାଇଁ ଏବଂ ସେ ଯୋଉଠି ବି ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ। ନିଶ୍ଚିତ ଭାବେ ଏଭଳି ଏକ ଲୋକ ଆଉ ମିଳିବା ବିରଳ ହେବ। ତାଙ୍କୁ ମୁଁ ଆଉ ଥରେ କୋଟି କୋଟି ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କର ଅମର।
କଣ କହିବେ ଆଜି ଆସିଥିଲେ?
କେନ୍ଦୁପାଟଣାର ଏକ ମୁରବୀ କେଳୁ ଚରଣ ସାହୁ, ଯେ କେଳୁ ଭାଇ ବୋଲି ମୁଁ ଡାକେ। ଦୀର୍ଘ ଦିନ ଧରିକି ସେ ଜନତା ଦଳରେ ଥିଲେ, ବିଜୁ ବାବୁଙ୍କ ସହିତ ଥିଲେ। ବିଜୁ ଜନତା ଦଳରେ ବି ସେ କାର୍ଯ୍ୟରତ ଥିଲେ। ଏ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ବି ବିଗତ ଦିନ ନେଇଛନ୍ତି। ତାଙ୍କର ଆଜି ଅକାଳ ବିୟୋଗରେ ମୁଁ ଏକା ମର୍ମାହତ ନୁହେଁ, ବିଜୁ ପରିବାର ମର୍ମାହତ, କେନ୍ଦୁପାଟଣା ଅଞ୍ଚଳବାସୀ ମର୍ମାହତ। ମୁଁ ଚାହିଁବି ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କର ଅମର ଆତ୍ମା ଶାନ୍ତି ପାଉ। ଆଜି ଏ ଦୁଃଖ ସମୟରେ ଏତିକି ମୋର କାମନା।
କଟକରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।